କିଛି କଥା ହୁଏତ ତୁମେ ଏବେ ବୁଝିପାରୁନାହଁ, କିନ୍ତୁ ଆଗକୁ ଗଲେ ବୁଝିପାରିବ କି ସେସବୁ ତୁମ ହିତରେ ହିଁ ହେଇଥିଲା। ଯେପରି କଲରା ଖାଇବାକୁ ପିତା ଲାଗେ, କିନ୍ତୁ ଦେହ ପାଇଁ ସେ ଅତ୍ୟନ୍ତ ଭଲ। ସେହିପରି କିଛି ଜିନିଷ ଯାହା ବି ଘଟୁଛି, ହୁଏତ ତୁମ ପାଇଁ ସେସବୁ ଜିନିଷ ତୁମକୁ ଭଲ ଲାଗିଥାଇ ନପାରେ। ତୁମକୁ ଲାଗିଥାଇପାରେ କି ଏସବୁ ତୁମ ପାଇଁ ଖରାପ ହେଉଛି, ଭୁଲ ହେଉଛି, କିନ୍ତୁ ସବୁ ଜିନିଷ ତୁମ ସହିତ ଭୁଲ ହୁଏ ନାହିଁ। କିଛି ଜିନିଷ ତୁମ ଭଲ ପାଇଁ ହିଁ ହୋଇଥାଏ, ଯେଉଁଟାକି ତୁମେମାନେ ଏବେ ନ ବୁଝିଲେ ଆଗକୁ ଯାଇକି ବୁଝିପାରିବ କି ଏଇ ଜିନିଷଟା ହୁଏତ ନ ହୋଇଥିଲେ ଆଜି ତୁମର ଭଲର ଦିନ ଆସିନଥାନ୍ତା। ସେଥିପାଇଁ ଯାହା ବି ହେଉଛି ତାକୁ ହେବାକୁ ଦିଅ। କେବେ ବି କଟୁ କଥା କହିକି ଅନ୍ୟକୁ କଷ୍ଟ ଦିଅ ନାହିଁ କି ନିଜ କ୍ରୋଧରେ ଅନ୍ୟକୁ ସେମିତି କିଛି ବି କୁହ ନାହିଁ, ଯେଉଁଥିପାଇଁ କି ପରେ ତୁମକୁ ପଶ୍ଚାତାପ କରିବାକୁ ପଡ଼ିବ। ସେଥିପାଇଁ ନିଜ କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖ। ଯାହା ବି ହେଉଛି ସବୁକିଛି ପରିସ୍ଥିତିକୁ ସାମ୍ନା କର। ଆଗକୁ ବହୁତ ଶୀଘ୍ର ତୁମେ ବୁଝିପାରିବ। ଯାହା ବି ହେଉଛି ସବୁକିଛି ଭଲ ପାଇଁ ହିଁ ହେଉଛି। ସବୁବେଳେ ଭରସା ରଖ, ସବୁକିଛି ତୁମ ସହିତ ଭଲ ହିଁ ହେବ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ସହିତ ଅଛି। ମୁଁ ସବୁବେଳେ ହିଁ ତୁମ ସହିତ ଅଛି। ମୋ ହାତ ଧରିକି ଆଗକୁ ଚାଲ। ଯାହା ବି ହେବ ତୁମ ସହିତ ଭଲ ହିଁ ହେବ। ସବୁକିଛି ମାଲିକର ଇଚ୍ଛା ଅନୁସାରେ ହିଁ ଆମ ସହିତ ହେଇଥାଏ। ସେଥିପାଇଁ ମାଲିକର ସମୟକୁ ଅପେକ୍ଷା କର ଆଉ ମାଲିକ ଉପରେ ଭରସା ରଖ, ସବୁକିଛି ଠିକ୍ ହୋଇଯିବ।